ଏ ହେଉଛି ରାଜକନିକା ବ୍ଲକର କୋଇଲିପୁର ଗାଁ। କାଗଜପତ୍ରରେ ଗାଁକୁ ଅତି ରଙ୍ଗୀନ ଭାବରେ ସଜେଇ ଦିଆଯାଇଛି, କିନ୍ତୁ ଗାଁର ବାସ୍ତବ ରୂପ ପୁରା ଅଲଗା। ଏଠି ରାସ୍ତାରେ ପାଦ ଥାପିଲେ ମୁହଁର ରଙ୍ଗ ବଦଳି ଯାଉଛି। ଆଉ ବର୍ଷା ଦିନ କଥା ତ କହିଲେ ନ ସରେ। ବର୍ଷା ଟିକେ ହେଲେ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼େ। କେଉଁଠି ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହେ ତ ଆଉ କେଉଁଠି ନର୍ଦ୍ଦମା ପାଣିରେ ବୁଡ଼ି ରହେ ରାସ୍ତା। ଏହି ରାସ୍ତାରେ ପ୍ରତିଦିନ ଯାଆସ କରନ୍ତି ଶହ ଶହ ଗ୍ରାମବାସୀ। ଆଉ ବର୍ଷା ଦିନେ କାଦୁଅ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ବି ହୁଅନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ରାସ୍ତାକୁ। ସତ କହିବାକୁ ଗଲେ ଏହି ରାସ୍ତାଟି ସ୍ଥାନୀୟ ରାଜନେତା ଓ ସେମାନଙ୍କ ରାଜନୀତିର ମରଣ ଯନ୍ତା ପାଲଟିଛି। ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଭିତରେ ବଳି ପଡ଼ିଛନ୍ତି କୋଇଲିପୁର ଗାଁ ଲୋକେ। ପାଖାପାଖି 300ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ଏହି ଗାଁର ଭାଗ୍ୟ ଚାପି ହୋଇ ରହିଯାଇଛି ପଥର ତଳେ।
ମାଳତୀ ବିଶ୍ୱାଳ। ଆଉ ଅସୁବିଧା କ'ଣ ହେଇଛି? ଏଇ ତ ରାସ୍ତାଘାଟ ଏଇଆ କରୁଛନ୍ତି। ଏଇ ଗାଁ ରାସ୍ତା ସେ ମୁଣ୍ଡରେ ସେମିତି ହେଇଛି, ଆଉ ଗାଁ ଭିତରେ ଏବେ କଲେ ଆମର ଗୋଟେ ଘର, ଆମେ 7-8 ଘର ରହିଛୁ ସେଠି, ଦୁକୁଟା ଆମେ ଯାଇପାରୁନୁ, କହି ହଉଛୁ ଏଠି କରିବ ବୋଲିକି ହେଇ କରୁନାହାନ୍ତି। ହଁ, ସରପଞ୍ଚ କହୁଥିଲେ, ସରପଞ୍ଚ କହିଲା ହଉ ବାଗେଇବା, ଆଉ କ'ଣ ବାଗେଇବା ମାନେ ତାଙ୍କର ଚାଲିଛନ୍ତି, ବାଗଉନାହାନ୍ତି ଆଉ।
ଜଗନ୍ନାଥ ସାହୁ। ଅସୁବିଧା ତ ଏଇ ରାସ୍ତାଘାଟ ପାଇଁ ତ ଭାରି ଅସୁବିଧା। ଏଗାରି ବର୍ଷା ହେଲେ କି ତ ଯାଇପାରୁନାହୁଁ, ଇଏ କରୁନୁ। ଲୋକ ବହୁତ ଇଏ ଅସୁବିଧାରେ ପଡ଼ୁଛନ୍ତି କି ଗୁଡ଼ା ସଉଦାପତ୍ର କିମ୍ବା ମେଡ଼ିକାଲ ଇଏରେ ଗଲା ମାନେ ବହୁତ ଅସୁବିଧା ହେଉଛି, କାଦୁଅ ପାଣି ସବୁବେଳେ। ଅଭିଯୋଗ ଆମ ବିଡ଼ିସି, ସରପଞ୍ଚ ଆଙ୍କୁ ତ କୁହାହେଉଛି, ସେମାନେ ତ କିଛି ଶୁଣୁନାହାନ୍ତି।
ମଞ୍ଜୁଶ୍ରୀ ରାଉତ। ଗାଁରେ ପକ୍କା ହେଇଛି, ଭାଙ୍ଗି ଯାଇଛି। ଆମେ ସ୍କୁଲ ଯାଇପାରୁନୁ, କାଦୁଅରେ ପଡ଼ି ଯାଉଛୁ, ସ୍କୁଲ ଘରେ ରହିଯାଉଛୁ। ପାଠ ପଢ଼ିବା ଆମେ ପାଠ ପଢ଼ି ପାରୁନୁ।
5 ବର୍ଷରେ ଥରେ ନିର୍ବାଚନ ଆସିଲେ ଏହି ଗାଁକୁ ନେତା ମନ୍ତ୍ରୀଙ୍କର ଧାଡ଼ି ଲାଗେ। ସେତେବେଳେ ଗାଁ ଲୋକଙ୍କୁ ହାତୀ ଘୋଡ଼ା ଦେବାର ସ୍ୱପ୍ନ ଦେଖାଇ ସାଧାରଣ ଲୋକଙ୍କ ପାଖରୁ ଭୋଟ ନିଅନ୍ତି ରାଜନେତାମାନେ। ଆଉ ଜିତିବା ପରେ ଗୁହାରି କଲେ ଚିହ୍ନି ପାରନ୍ତିନି ଏହି ଗାଁ ଲୋକଙ୍କୁ। ଏହି ପଞ୍ଚାୟତରେ ପ୍ରତିଦ୍ୱନ୍ଦ୍ୱିତା କରିବା ଲାଗି ରାଜକନିକାର ଛାମୁଆ ନେତାମାନଙ୍କର ପ୍ରତିଯୋଗିତା ହୋଇଥାଏ, ଯେଉଁ ପ୍ରତିଯୋଗିତା ଭିତରେ ଗାଁର ଲୋକେ ଭକୁଆ ହୋଇଯାଆନ୍ତି। ରାଉତ ବାବୁଙ୍କ ଠାରୁ ଆରମ୍ଭ କରି ଦାସ ବାବୁଙ୍କ ଯାଏ ସମସ୍ତେ ଏହି ପଞ୍ଚାୟତରେ ନିର୍ବାଚନୀ ଲଢ଼ିବା ଲାଗି ପ୍ରାଣପଣେ ଚେଷ୍ଟା କରିଥାନ୍ତି, କିନ୍ତୁ ଜିତିବା ପରେ ଆଉ ସେ ବାବୁଙ୍କ ଦେଖା ମିଳେନି। ଏହି ଗାଁରୁ ମଲ୍ଲିପୁର ଯାଏ ଓ ହନୁମାନ ଛକରୁ କୋଇଲିପୁର ଯାଏ ରାସ୍ତା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ହୋଇପଡ଼ିଥିଲେ ବି ଗୁହାରି କଲେ ବି କେହି ଶୁଣୁନାହାନ୍ତି। ଫଳରେ ଗାଁର ପିଲାମାନେ ସ୍କୁଲ ଯିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହି ଗାଁର ଏପରି ସମସ୍ୟା ଆଜିର ନୁହେଁ। ଦୀର୍ଘ ଦିନ ଧରି ଏପରି ସମସ୍ୟା ଲାଗି ରହିଥିଲେ ବି ପଡ଼ୁନି କାହାରି ନଜର। ତେବେ ଏନେଇ ଆମେ ରାଜକନିକା ବିଡିଓଙ୍କ ଦୃଷ୍ଟି ଆକର୍ଷଣ କରିବାରୁ କ'ଣ କହୁଛନ୍ତି ବିଡିଓ ମହାଶୟ, ଶୁଣନ୍ତୁ।
ମୋ ନାଁ ସୌମ୍ୟରଞ୍ଜନ ବେହେରା। ସମସ୍ୟା ଆମର ହନୁମାନ ଛକକୁ ଯେଉଁ ରାସ୍ତାଟା ହେଇଛି, ସିଏ 10ରୁ 11 ବର୍ଷ ହେଲାଣି ସେ ରାସ୍ତାଟା ହେଇଥିଲା। ଏତେ ନିମ୍ନମାନର କାମ ହେଇଥିଲା କି 6-7 ମାସ ଭିତରେ ଭାଙ୍ଗି ଯାଇଥିଲା। ଆମେ ସରପଞ୍ଚକୁ ଜଣାଇଥିଲୁ, ବିଡ଼ିଓ, ଚେୟାରମ୍ୟାନ୍, ଏମଏଲଏ ତକ ତ ସବୁ ଜାଣିଛନ୍ତି ରାସ୍ତା ଖରାପ ବୋଲି। କିନ୍ତୁ ଏତିକି ଆମକୁ ସାହାଯ୍ୟ କରନ୍ତୁ, ରାସ୍ତାଟା ଆମକୁ କରିଦିଅନ୍ତୁ। ଆମର ଆଉ କିଛି ଦରକାର ନାହିଁ। ଆପଣ ଭଲ, ଆମେ ଭଲ, କିଛି ଖରାପ ନାହିଁ, ଆମ ଲୋକମାନେ ଭଲ।
କୋଇଲିପୁର ରାସ୍ତା ଆପଣ କହୁଛନ୍ତି ହେଡ଼କ୍ୱାର୍ଟର ରାସ୍ତା ସେଠି ଖରାପ ଅଛି, କିନ୍ତୁ ମୁଁ ଯାହା ଆମର ଯେଉଁ ଟେକ୍ନିକାଲ ସେକ୍ସନ୍ ପର୍ସନାଲଙ୍କଠୁ ବୁଝିଲି, ସେମିତି ସେଇଟା ଢଳେଇ ରାସ୍ତା। ଆଉ ଆପଣ କହୁଛନ୍ତି ଯେ ଢଳେଇ ରାସ୍ତା ଖରାପ ଅଛି ବୋଲି। ତେଣୁ ମୁଁ ତା ଉପରେ ସେମିତି ମୋ ପାଖକୁ କୌଣସି ଅଭିଯୋଗ ଏଇ ରାସ୍ତା ଖରାପ ବିଷୟରେ କେବେ ଗ୍ରାମବାସୀ ହଉ କାହାଠାରୁ ଆସିନାହିଁ। ମୁଁ ବର୍ତ୍ତମାନ ଆପଣଙ୍କଠୁ ଶୁଣିଲି। ବର୍ତ୍ତମାନ ମୁଁ ମୋର ସେ କନସର୍ନ ଜେଇକି ପଠାଇ ଦେଖିବି, ସେ ରାସ୍ତାର ଯଦି କିଛି ସେମିତି ଆବଶ୍ୟକୀୟ ରେଷ୍ଟୋରେସନ୍ କି ରିପେୟାରେସନ୍ ପାଇଁ ଦରକାର ଥାଏ, ଆମେ ବ୍ଲକ ତରଫରୁ ପଦକ୍ଷେପ ନେବୁ।
ଏବେ କେବଳ ଦେଖିବାର କଥା କେବେ ଏ ରାସ୍ତା ଉପରେ ପ୍ରଶାସନର ଦୃଷ୍ଟି ପଡୁଛି ଓ କୋଇଲିପୁର ଗାଁ ଲୋକଙ୍କ ଭାଗ୍ୟ କେବେ ପରିବର୍ତ୍ତନ ହେଉଛି। ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।